ଜୟ ଜଗନ୍ନାଥ। ରିସେଣ୍ଟଲି FM କଲେଜରେ ଝିଅଟି ଜଳିକି ମୃତ୍ୟୁବରଣ କରିଛି। କିଛି ଦିନ ହେଇନି, ପୁଣି ଥରେ ଓଡ଼ିଶାରେ ଆଉ ଗୋଟେ ନୂଆ କେସ୍ ଆସିଲା। ଆଜି ଝିଅଟିକୁ ତିନି ଜଣ ଦୁର୍ବୃତ୍ତ ଜଳେଇକି ମାରିବାକୁ ଚେଷ୍ଟା କରିଛନ୍ତି। ହଁ ଆଜ୍ଞା, ମୁଁ କହୁଛି ପିପିଲି ବାଳଙ୍ଗର ଯେଉଁ କେସ୍ଟା ଚାଲିଛି, ବର୍ତ୍ତମାନ ସାରା ଓଡ଼ିଶାରେ ତା ଉପରେ ଚର୍ଚ୍ଚା ଚାଲିଛି। ନାବାଳିକା ଝିଅଟି, ଭାବନ୍ତୁ, ସାଙ୍ଗ ପାଖକୁ ଯାଇଥିଲା ବହି ଦେବା ପାଇଁ, କିନ୍ତୁ ଦୁର୍ବୃତ୍ତମାନେ ତାକୁ ବାନ୍ଧି ନେଇ ତାକୁ ହତ୍ୟା କରିଛନ୍ତି, କରିବା ପାଇଁ ପୁରା ଉଦ୍ୟମ କରିଛନ୍ତି ଜଳେଇକି। ମାନେ କ'ଣ ହେଉଛି ସମାଜରେ ଭାବନ୍ତୁ। ଝିଅଟି ବର୍ତ୍ତମାନ ହସ୍ପିଟାଲରେ ସଂଘର୍ଷ କରୁଛି ନିଜ ଜୀବନ ରକ୍ଷା ପାଇଁ। 50% ତାର ଦେହ ଜଳିଯାଇଛି। ସର୍ବପ୍ରଥମେ ବନ୍ଧୁମାନେ, ଯେଉଁମାନେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଗୋଟେ ମିନିଟ୍ କାଢ଼ି ହାତ ଯୋଡ଼ି ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଜଗନ୍ନାଥ, କୃପା ଏ ଝିଅଟାକୁ ରକ୍ଷା କର, ତା ଦେହ ଠିକ୍ ହେଇଯାଉ, ରିକଭରି ହେଇଯାଉ। ପ୍ରାର୍ଥନା କରନ୍ତୁ ଗୋଟେ ମିନିଟ୍। ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ଆପଣମାନେ ସମସ୍ତେ ଯେତେବେଳେ ମିଶିକି ପ୍ରାର୍ଥନା କରିବେ, ଜଗନ୍ନାଥଙ୍କର ଅଶେଷ କୃପା ସେ ଆତ୍ମା ଉପରେ ଆସିବ, ସେ ମା ଉପରେ ଆସିବ, ନିଶ୍ଚୟ ସେ ବଞ୍ଚିଯିବ। ତ ପ୍ରଥମ ମୋର ଏଇଟା ଗୋଟେ ଅପିଲ, ଆପଣମାନେ ପ୍ରାର୍ଥନା କରନ୍ତୁ। ଗଭର୍ଣ୍ଣମେଣ୍ଟ, ପୋଲିସ ନିଶ୍ଚୟ ତାର ପୁରା ପ୍ରୟାସ କରୁଛି ଖୋଜିବା ପାଇଁ କେଉଁମାନେ ସେ ଦୁର୍ବୃତ୍ତ, କ'ଣ ପାଇଁ ଏମିତି କରିଲେ। ଆଉ ଯେତେବେଳେ ଧରା ପଡ଼ିବ, ଆମର ଏଇଟା ଗୋଟେ ପ୍ରାର୍ଥନା ସରକାରକୁ କି କଡ଼ାଠୁ କଡ଼ା ଦଣ୍ଡ ଦିଆଯାଉ। କାରଣ ଦଣ୍ଡ ଯେତେବେଳେ କଡ଼ା ଦିଆଯାଏ, ସମାଜରେ ସେଇଟା ଗୋଟେ ଉଦାହରଣ ହେଇଯାଏ। ଆଗକୁ କିଏ କରିବା ପାଇଁ ସାହସ କରିବେନି ଯେତେବେଳେ ଦେଖିବେ, ଆରେ ବାବାରେ, ଏ ଦଣ୍ଡ ଏମିତି କରିଥିଲେ, ଏ ଦଣ୍ଡ ଦିଆଗଲା। ତ ଏସବୁ ଜିନିଷ ମାନେ ଦୁର୍ବୃତ୍ତମାନଙ୍କର ମାନେ ସାଇକୋଫିଜିକାଲି ମାନେ କ'ଣ ପାଇଁ କରୁଛନ୍ତି ବୁଝିବାକୁ ପଡ଼ିବ। ଏମିତିକାର ଯେତେବେଳେ ଜଘନ୍ୟ ଅପରାଧ ଯେତେବେଳେ କରାଯାଉଛି, ଖାସ କରି ଗୋଟେ ନାବାଳିକା ବାଳିକା ଉପରେ, ଯେ ନିଜକୁ ରକ୍ଷା କରିବାର ଶକ୍ତି ମଧ୍ୟ ନାହିଁ, ତ ଯେତେବେଳେ ଏମାନଙ୍କୁ ଦଣ୍ଡ ଦିଆଯିବ, ସମାଜରେ ଗୋଟେ ଉଦାହରଣ ସୃଷ୍ଟି ହେବ କି ଆଗକୁ ଭବିଷ୍ୟତରେ କିଏ ଏମିତି କରିବା ପାଇଁ ସାହସ ମଧ୍ୟ କରିବେନି। କରିବା ପୂର୍ବରୁ ଭାବିବେ କି ଆରେ, ଏମିତି କଲେ ଏମିତି ଦଣ୍ଡ ମିଳାଯାଏ, ଦିଆଯାଏ। ତ ଏଇଟା ଗୋଟେ ନିବେଦନ ସରକାରକୁ କି ଆ ଉପରେ କଡ଼ା ତଦନ୍ତ ହଉ ଆଉ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଯେଉଁଟାକି ଭବିଷ୍ୟ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଦେଖନ୍ତୁ ବନ୍ଧୁମାନେ, ସମାଜ ଆଗକୁ ଆଗକୁ ବଢ଼ୁଛି, କଳିଯୁଗ ଆଗକୁ ଆଗକୁ ବଢ଼ୁଛି, ପରିବେଶ ବଦଳୁଛି, ଲୋକମାନଙ୍କ ଚରିତ୍ର ବଦଳୁଛି। ମୋର ଗୋଟେ ସିନସିୟର ରିକ୍ୱେଷ୍ଟ ଖାସ କରିକି ସମସ୍ତଙ୍କୁ, ବାପା ମାଆମାନଙ୍କୁ, କି ଆପଣଙ୍କ ଘରେ ଯଦି କିଏ ଗୋଟେ ନାବାଳିକା ଝିଅ ଅଛି, ଖାସ କରିକି ଝିଅ, ଛୋଟ ଝିଅମାନେ ଅଛନ୍ତି, ସେମାନଙ୍କୁ ଏକା କେଉଁଠି ଛାଡ଼ନ୍ତୁନି। ଖାସ କରିକି ଏକା ନିଛାଟିଆ ଜାଗାରେ। ଗାଁ ଗହଳି ଭିତରେ ଥିଲେ କେମିତି କରିବା ସାହସ କରିନଥାନ୍ତା। ସେ ଝିଅଟି ଏକା ଯାଉଥିଲା, ନିଛାଟିଆ ଜାଗା ଦେଖିକି ଏମାନେ ତା ଉପରେ ମାଡ଼ି ବସିଛନ୍ତି। ତ ଆପଣ ଦେଖନ୍ତୁ, ଆପଣଙ୍କର ଯିଏ ମା ଝିଅ ଅଛନ୍ତି, ଯଦି ସେ ଯାଉଛନ୍ତି, ଆମକୁ ଟିକେ ଟିକେ ଦାୟିତ୍ୱ ନିଜକୁ ନେବାକୁ ମଧ୍ୟ ପଡ଼ିବ କି ଆମେ ମିଳିମିଶିକି ସାଙ୍ଗସାଥି ହେଇକି ଯିବା ଉଚିତ। ଯଦି କିଏ ନାହାନ୍ତି, ଭାଇ ବାପା କାହାକୁ ଡାକିକି ଯିବା ଦରକାର। କାରଣ ଦେଖନ୍ତୁ, ଖାସ କରିକି ଗୋଟେ ଝିଅଟା, ନାବାଳିକା ମାଇନର ଝିଅଟାକୁ ଦେଖିଲେ ଯାହା ମୁଣ୍ଡ ଭିତରେ ଖରାପ ଜିନିଷ ଥିବ, ବେଡ୍ ଇଣ୍ଟେନସନ୍ ଥିବ, କିଛି ନା କିଛି ଖରାପ କରିବା ପାଇଁ ସେ ଗୋଟେ ଚେଷ୍ଟା କରିବ। କାରଣ ଝିଅଟା ଛୋଟ, ନିଜକୁ ପ୍ରତିକାର କରିପାରିବନି, ତା ପାଖରେ ସେତିକି ଶକ୍ତି ନାହିଁ। ତ ଏଇଟା ଆମର ଗୋଟେ ଦାୟିତ୍ୱ। ଯଦି ଆମେ ଗୋଟେ ଝିଅ, ଆମକୁ ବି ଏଇଟା ଦାୟିତ୍ୱ କି ଆମେ ନିଜର କେମିତି ରକ୍ଷା କରିବା, ସେଇଟା ଆମକୁ ଭାବିବା ଉଚିତ। ଆଉ ବାପା ମା ଯଦି ଆପଣ ହେଇଛନ୍ତି, ତ ଝିଅଟା ଯଦି କୁଆଡ଼େ ଯାଉଛି, କାହା ପାଖକୁ ଯାଉଛି, ଆମକୁ ଟିକେ ତଦାରଖ କରିକି ଆମକୁ ଦାୟିତ୍ୱ ନେବା ଦରକାର। ଏକା କେବେ କାହାକୁ ନିଛାଟିଆ ଜାଗାରେ ଯିବାକୁ ଉଚିତ ନୁହେଁ, ଖାସ କରିକି ମାଇନର ଗର୍ଲସ ଯଦି ଅଛନ୍ତି। ଏଇଟା ଆମକୁ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। କାରଣ ଏଇଟା ରାମ ରାଜ୍ୟ ନୁହେଁ ବର୍ତ୍ତମାନ, ଏଇଟା କଳିଯୁଗ। 10ଟା ଲୋକଙ୍କର 10ଟା ଇଣ୍ଟେନସନ୍ ଥାଏ। କିଏ କେଉଁ ଦୃଶ୍ୟରେ ଦେଖିବ, କ'ଣ କରିବ, କିଛି ତାର ଗ୍ୟାରେଣ୍ଟି ନାହିଁ। ତ ଏଇଟା ଗୋଟେ ମୋର ଗୋଟେ ନମ୍ର ନିବେଦନ ସବୁ ବାପା ମାଆମାନଙ୍କୁ, ଆକୁ ଆପଣ ଟିକେ ଭାବନ୍ତୁ ଏ ବିଷୟରେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଜଷ୍ଟ ଭାବୁଥିଲି, ସମାଜରେ ଗୋଟେ ପରେ ଗୋଟେ ଏମିତିକାର ଦୁର୍ନୀତି ହେଉଛି, ଏମିତିକାର ଅତ୍ୟାଚାର ହେଉଛି। ମାନେ ଏଇଟା କଳିଯୁଗର ପ୍ରାରମ୍ଭ। ଏମିତି ହେଲେ ଏସବୁ ତାର ଗୋଟେ ସିମ୍ପଟମ୍ସ ଏଇଟା ହୁଏ ଏମିତି। ତ ଆକୁ ରୋକିବାର ଗୋଟେ ମାତ୍ର କାରଣ, ଲୋକଙ୍କର ହୃଦୟଟାକୁ ବଦଳିବାକୁ ପଡ଼ିବ, ଲୋକଙ୍କର ଚରିତ୍ରଟାକୁ ବଦଳିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଲୋକଙ୍କର ଚରିତ୍ର ବଦଳିନି, ସମାଜରେ ସୁଧାର ଆସିବନି।
ଆଉ ଏ ଚରିତ୍ରଟା କେମିତି ବଦଳେଇବେ? ଆକୁ ଜୋର ଜବରଦସ୍ତି କରିକି କରିପାରିବେନି। ଚରିତ୍ର ବଦଳିବାକୁ ହେଲେ ଲୋକଙ୍କୁ ଆଧ୍ୟାତ୍ମିକତା ପାଳନ କରିବାକୁ ପଡ଼ିବ। ସ୍ପିରିଚୁଆଲିଟି ଯେଉଁ ପର୍ଯ୍ୟନ୍ତ ସମାଜରେ ସ୍ପିରିଚୁଆଲିଟି ଲୋକ ସିରିୟସଲି ନେବେନି, ଆଧ୍ୟାତ୍ମିକଟାକୁ ସିରିୟସଲି ନେବେନି, ଲୋକଙ୍କର ଚରିତ୍ର ବଦଳିବନି। ଯଦି ଆମେ ଚାହୁଁଛେ ସମାଜଟାକୁ ବଦଳିବା ପାଇଁ, ଲୋକଙ୍କୁ ସୁଧାରିବା ପାଇଁ, ଆମକୁ ଏ ଆଧ୍ୟାତ୍ମିକତା ପ୍ରଚାର କରିବାକୁ ପଡ଼ିବ। ଆମର ସନାତନ ଧର୍ମ ଯେଉଁ ଗୀତା, ଭାଗବତ, ଜଗନ୍ନାଥ ସଂସ୍କୃତି ଆମକୁ ପଢ଼ିବା ଉଚିତ, ଆମକୁ ଜାଣିବା ଉଚିତ, ଯାହାଦ୍ୱାରା ଆମର ଚରିତ୍ର ଭିତରେ ପରିବର୍ତ୍ତନ ଆସିବ, ଯାହାଦ୍ୱାରା ଆମେ ଅନ୍ୟକୁ ପରିବର୍ତ୍ତନ କରିପାରିବା। ଏଇଟା ଆପଣ ସାହାଯ୍ୟ କରନ୍ତୁ। ମୁଁ ବି ଏଇଟା ଚାହୁଁଛି। ଆମେ ବି କିଛି ଆକୁ ପ୍ରୟାସ କରୁଛୁ କରିବା ପାଇଁ। ଆପଣମାନେ ଯଦି ସାହାଯ୍ୟ କରିବେ, ଆମେ ପୁରା ଓଡ଼ିଶାରେ ଓଡ଼ିଆ ଭାଷାରେ ସମସ୍ତଙ୍କୁ ଏଇଟା ପ୍ରୟାସ କରିବା। କାରଣ ଏ ଚରିତ୍ରର ପରିବର୍ତ୍ତନରେ ହିଁ ଲୋକ ମଣିଷ ହୁଏ। ଫୋର୍ସରେ ଆମେ କାହାକୁ କରିପାରିବାନି। ସେଥିଲାଗି ଆଧ୍ୟାତ୍ମିକଟା ଯିଏ ଯେତେ ଜାଣେ, ପାଳନ କରେ, ତାର ହୃଦୟଟା ସେତେ ପରିବର୍ତ୍ତନ ଆସିବ। ସେଥିଲାଗି ଆମେ କିଛି ମାସ ହେଲା ଗୋଟେ ପ୍ରାରମ୍ଭ କରିଛୁ, ଖାସ କରିକି ଓଡ଼ିଆ ଭାଷାରେ। ଓଡ଼ିଆ ଭାଷାରେ ଆମେ ସବୁଦିନ ସକାଳେ ଭଗବାନଙ୍କର ମନ୍ତ୍ର ମେଡ଼ିଟେସନ୍ ଆମେ କରୁ। ଜୁମ୍ରେ ଆସିକି ବହୁତ ଗୁଡ଼ିଏ ଓଡ଼ିଆ ଭାଇ ଭଉଣୀମାନେ ଜଏନ୍ ହେଉଛନ୍ତି। ଆପଣମାନେ ଜଏନ୍ ହୁଅନ୍ତୁ, ଅନ୍ୟମାନଙ୍କୁ ଜଏନ୍ କରାନ୍ତୁ। ସବୁଦିନ ସକାଳେ ଆମର ଭଗବତ ଗୀତା ଗୋଟେ ଶ୍ଲୋକ ପଢ଼ୁ, ଅନୁଚିନ୍ତା କରୁ, ଯାହାଦ୍ୱାରା ଦିନସାରା ଆପଣଙ୍କ ଚେତନାଟା ଶୁଦ୍ଧ ରହିବ। ଏଇଟା ବି ଆପଣ ସାହାଯ୍ୟ କରନ୍ତୁ। ଆମେ ଏକା କେତେ କରିପାରିବା? ଆପଣମାନେ ସବୁ ମିଳିମିଶିବେ ଓଡ଼ିଆ ଭାଇ ଭଉଣୀମାନେ, ଆମେ ଓଡ଼ିଶାରେ ଆକୁ ପୁରା ପ୍ରଚାର କରିପାରିବା। ଦେଖନ୍ତୁ, ଏହା ଦ୍ୱାରା ହିଁ ସମାଜରେ ପରିବର୍ତ୍ତନ ଆସିବ। ଯେଉଁଠି ଯେତେ ଆଧ୍ୟାତ୍ମିକ ଭଲ ଲୋକ ଥାନ୍ତି, ଦେଖନ୍ତୁ ସେଇଠି ଖରାପ ଜିନିଷ, ଚୋରି ଡକାୟତି ସେତେ କମ୍ ହୁଏ। ସେଥିଲାଗି ପ୍ରଚାର ଆମକୁ ହାତରେ ହାତ ମିଳେଇକି ଆମକୁ ପ୍ରଚାର କରିବାକୁ ପଡ଼ିବ। ନହେଲେ ସରକାର କ'ଣ କରିବ? ଏଇଠି କଲା, କାଲି ସକାଳେ ସେଇଠି ହେବ। ଯେଉଁ ପର୍ଯ୍ୟନ୍ତ ଲୋକ ଠିକ୍ ହେବେନି, କ'ଣ କରିବ ସରକାର ବି? ଆମକୁ ଲୋକଙ୍କର ହୃଦୟକୁ ଠିକ୍ କରିବାର ଅଛି। ତ ଆପଣମାନଙ୍କୁ ନମ୍ର ନିବେଦନ କରୁଛି, ଆପଣମାନେ ସମସ୍ତେ ଏକାକି ଆସନ୍ତୁ, ଆମେ ଏ ଆଧ୍ୟାତ୍ମିକଟାକୁ ପ୍ରଚାର ଭଲ ଭାବରେ ଓଡ଼ିଶାରେ କରିପାରିବା। ତ ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲର ବ୍ୟାନର, ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନରରେ ଗୋଟେ QR code ଅଛି। ତାକୁ ସ୍କାନ୍ କଲେ ଆମ ସହିତ ଆପଣ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇଯିବେ, ବା ତଳେ ଡେସ୍କ୍ରିପସନ୍ କମେଣ୍ଟରେ ବି ଥିବ, ହ୍ୱାଟ୍ସଆପ୍ର ଆମର ଲିଙ୍କ୍ ଥିବ, ତାକୁ କ୍ଲିକ୍ କରିକି ଜଏନ୍ କରିଦେଉ। ସେଇଠି ସବୁ ଡିଟେଲ୍ ଆମର କ୍ଲାସ୍ର ହୁଏ, ଜୁମ୍ର ID, password ସବୁ ମିଳିବ, କେମିତି ଜଏନ୍ କରିପାରିବେ, କେମିତି ପ୍ରଚାର କରିପାରିବେ, ଆପଣ କ'ଣ ସହାୟତା କରିପାରିବେ, ସବୁକିଛି ଆମେ ମିଳିମିଶି ଆମେ ପ୍ରଚାର କରିପାରିବା, ସ୍ପ୍ରେଡ଼୍ କରିପାରିବା ଆମର ଗୀତା ଭାଗବତ, ଯାହାଦ୍ୱାରା ଲୋକଙ୍କର ଚରିତ୍ରଟା ବଦଳିବ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ଚରିତ୍ର ବଦଳିବନି, ସମାଜକୁ ଆମେ ସୁଧାରି କରିପାରିବାନି। ତ ଆପଣମାନଙ୍କୁ ନିବେଦନ କରୁଛି, ଏ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ସମାଜକୁ ଆମେ କିଛି ପରିବର୍ତ୍ତନ କରିକି ଭଲ ମାର୍ଗରେ ନେଇପାରିବା। ଶେଷରେ ପୁଣି ଥରେ ସମସ୍ତେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କର କି ସେ ଝିଅଟିର ଜୀବନ ବଞ୍ଚିଯାଉ। ପ୍ରାର୍ଥନା ଏହା ହିଁ କରି ଏ ଭିଡ଼ିଓଟି ମୁଁ ଏଠାରେ ସମାପନ କରୁଛି। ଜୟ ଜଗନ୍ନାଥ।